ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଗୋବିନ୍ଦ ଗୋବିନ୍ଦ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଗୋବିନ୍ଦ ଗୋବିନ୍ଦ। ଏହି ସତ୍ସଙ୍ଗକୁ ଆରମ୍ଭ କରିବାର ପୂର୍ବରୁ ଈଶ୍ୱରଙ୍କର ମୁଖ୍ୟ ନାମ ଭଗବତ ଗୀତା, ଭାଗବତ, ବେଦ, ଉପନିଷଦ ଆଦେଶ ଦେଉଛନ୍ତି, ସେହି ପରମ ବ୍ରହ୍ମଙ୍କର ନାମ ଟିକେ ଆମ୍ଭେମାନେ ଆପଣମାନେ ଟିକେ ଉଚ୍ଚାରଣ କରିବେ। ଓମ୍ ସମସ୍ତେ ଟିକେ ଗୋଟେ ଥର ଉଚ୍ଚାରଣ କରିବେ, ତାପରେ ଆରମ୍ଭ କରିବା। ଓ ଏହି ସଭାରେ ଆମ୍ଭେମାନେ ଗୋଟେ ବିଷୟରେ ଅଧିକ ଆଲୋଚନା କରିବା, କାରଣ ଆପଣମାନେ ପ୍ରତ୍ୟେକ ମାସ କରୁଛନ୍ତି, ବହୁତ ଅନ୍ୟାନ୍ୟ ବକ୍ତା ଆସୁଛନ୍ତି, ଆପଣମାନେ ଶ୍ରବଣ କରୁଛନ୍ତି। ଭାଗବତ, ରାମାୟଣ ଇତ୍ୟାଦି ବିଷୟ ପ୍ରତ୍ୟେକ ସ୍ଥାନରେ ହେଉଛି, ପ୍ରତ୍ୟେକ ଜାଗାରେ ହେଉଛି, ପ୍ରତ୍ୟେକ ଲୋକମାନେ ଶ୍ରବଣ କରୁଛନ୍ତି। କିନ୍ତୁ ମୋତେ ଦୁଃଖ ଲାଗୁଛି, ପରିବର୍ତ୍ତନ ଆସିପାରୁନି। ମୁଁ ମୁଖ୍ୟତଃ କାର୍ଯ୍ୟ କରୁଛି ସମାଜରେ ବିରାଟ ପରିବର୍ତ୍ତନ ଆଣିବାର ପାଇଁକି। ଆମ୍ଭର ସଂଗଠନ ଓ ଇତ୍ୟାଦି ଲୋକମାନେ ମଧ୍ୟ ଅଛନ୍ତି। ବିଶେଷ ଭାବରେ ଆମ୍ଭେ କାର୍ଯ୍ୟ କରୁଛୁ ସମାଜରେ ଗୋଟେ ପରିବର୍ତ୍ତନ ଆଣିବାର ପାଇଁ, କାରଣ ଦୁନିଆରେ ଯେତେ ଜୀବଜନ୍ତୁରୁ ନେଇକି ମାନବ ସମସ୍ତେ, ଯେତେ ଲୋକ ଏଇ ସ୍ଥାନରେ ଅଛନ୍ତି, ବିଦେଶରେ ଅଛନ୍ତି, ପ୍ରତ୍ୟେକ ସ୍ଥାନରେ ଅଛନ୍ତି, ସମସ୍ତଙ୍କୁ ସୁଖ, ଶାନ୍ତି ଓ ଆନନ୍ଦ ଦରକାର, ସମସ୍ତେ ଚାହୁଁଛନ୍ତି। ଏପରି କୌଣସି ବ୍ୟକ୍ତି ନାହିଁ ଯେ ସେ ଦୁଃଖ ଚାହୁଁଛି ଜୀବନରେ। ସେହି ପରମ ଆନନ୍ଦ, ପରମାନନ୍ଦ, ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବା ପାଇଁ ଆମ୍ଭକୁ ସତ୍ସଙ୍ଗ କରିବାକୁ ପଡ଼ିବ। ପୁଣି ସତ୍ସଙ୍ଗ କରିକି ଯାହା ଶ୍ରବଣ କରିବା, ତାହାକୁ ମନନ ଚିନ୍ତନ କରିବା, ତାପରେ କାର୍ଯ୍ୟରେ ପରିଣତ କରିବା, ତାହା ହେଉଛି ଆମର ଜୀବନର ପରମ କର୍ତ୍ତବ୍ୟ ଅଟେ। କାରଣ ଆମ୍ଭେ ଶୁଣିକି ତାହା ଭୁଲିଯିବା, କାର୍ଯ୍ୟରେ ନ ଲଗାଇବା, ତାହା ଆମ୍ଭ ପାଇଁ ବିପଦଜନକ ଅଟେ। କାରଣ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ, ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ। ଗୋବିନ୍ଦ। ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଗୋବିନ୍ଦ ଗୋବିନ୍ଦ। ସାଧୁ ଯେ ମଳୟ ଗୋବିନ୍ଦ ଗୋବିନ୍ଦ, ମଧୁ କରୁଛି ମକରନ୍ଦ। ଗୋବିନ୍ଦ ମକରନ୍ଦ। बोले सियावर रामचंद्र भगवान की जय।